ଘରର ଲାଟ୍ରିନ୍ ଟାଙ୍କିରେ କାମ କରୁଥିବା ବେଳେ ଘଟିଛି ଅଘଟଣ, ଯେଉଁଥିରେ 3 ଜଣଙ୍କ ଜୀବନ ଚାଲିଯିବା ସହ ଜଣେ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଭର୍ତ୍ତି ଅଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଥାନା ପଡ଼ାଲଗୁଡ଼ା ଗାଁରେ। ମୃତକ ହେଉଛନ୍ତି ଏନ୍ ସନ୍ତୁ, ବୟସ 28, ଅମୀର ଖୁରା, ବୟସ 31, ଲାଲୁ ରଣା, ବୟସ 32 ବର୍ଷ। ତେବେ ତ୍ରିଲୋଚନ ଉତ୍ତରାଙ୍କ ବୟସ 32 ବର୍ଷ ଥିବା ବେଳେ ଜୀବନ ମରଣ ସହ ଲଢ଼ୁଛନ୍ତି। ସ୍ଥାନୀୟ ଗ୍ରାମର ମୋହନ ନାଗଙ୍କ ଘରେ ପାଇଖାନା କାମ କରୁଥିବା ବେଳେ ପାଇଖାନାରେ ପଡ଼ି ମୃତ୍ୟୁ ହୋଇଥିବା ଜଣାଯାଇଛି। ତେବେ ଅନ୍ୟପଟେ ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଥିବା ବେଳେ ବାରମ୍ବାର କୁହାଯାଉଛି ଯେ ଲାଟ୍ରିନ୍ ଟାଙ୍କି ବା ସେପ୍ଟିକ୍ ଟାଙ୍କି ସଫା କରିବା ପାଇଁ ମ୍ୟାନୁଆଲ ଲେବର ବ୍ୟବହାର ନ କରିବା ପାଇଁ, କିନ୍ତୁ ତଥାପି ବି ଏଭଳି ଘଟଣାମାନ ଦେଖିବାକୁ ମିଳୁଛି, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ। ନବରଙ୍ଗପୁରରୁ ସିରୁ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।